ପଶ୍ଚିମବଙ୍ଗ ବିଧାନସଭାରେ ହାଇ ଭୋଲ୍ଟେଜ୍ ଡ୍ରାମା। ବୀରଭୂମ ହତ୍ୟାକାଣ୍ଡ ଘଟଣାରେ ମୁହାଁମୁହିଁ ହେଲେ ତୃଣମୂଳ କଂଗ୍ରେସ ଏବଂ ବିଜେପି। ବିଧାନସଭାରେ ତୃଣମୂଳ କଂଗ୍ରେସ ବିଧାୟକ ଏବଂ ବିଜେପି ବିଧାୟକଙ୍କ ମଧ୍ୟରେ ମାରପିଟ ହୋଇଛି। ଉଭୟ ପକ୍ଷର କେତେକ ବିଧାୟକ ଆହତ ହୋଇଛନ୍ତି। ଟିଏମ୍ସି ଏବଂ ଜଣେ ବିଜେପି ବିଧାୟକଙ୍କର ନାକ ଫାଟିଯାଇଛି। ସେମାନଙ୍କୁ ଏସ୍ଏସ୍କେଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶୁଭେନ୍ଦୁଙ୍କ ସମେତ 5 ବିଜେପି ବିଧାୟକଙ୍କୁ ନିଲମ୍ବିତ କରାଯାଇଛି। ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ବୀରଭୂମ ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିବୃତ୍ତି ଦାବି କରିଥିଲେ, ଯାହାକୁ ନେଇ ତୁମୁଳକାଣ୍ଡ ହୋଇଥିଲା। ଏପଟେ ନିଲମ୍ବିତ ବିଜେପି ବିଧାୟକମାନେ ରାଜ୍ୟପାଳଙ୍କୁ ଭେଟି ଘଟଣାରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି। ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଗୋଟେ ବଡ଼ ଅଚଳାବସ୍ଥା ଦେଖିବାକୁ ମିଳିଥିଲା, ଅନ୍ତତଃ ପକ୍ଷେ ଯାହା କେହି ବି ଆଶା କରିନଥିଲେ। କିନ୍ତୁ ନିଷ୍କର୍ଷ କେତେବେଳେ ବାହାରିଥିଲା, ସମାଧାନ ରାସ୍ତା କେତେବେଳେ ବାହାରିଥିଲା ଏବଂ କେତେବେଳେ ଏ ପୁରା ଚିତ୍ର ସାମ୍ନାକୁ ଆସିଥିଲା, ପ୍ରମୋଦ?
ଦେଖନ୍ତୁ, ଆଜି ପଶ୍ଚିମବଙ୍ଗ ବିଧାନସଭାରେ ଏକ କଳଙ୍କମୟ ଅଧ୍ୟାୟ ସୃଷ୍ଟି ହୋଇଛି ଏବଂ ଆମେ ଜାଣନ୍ତି ଯେ ଆପଣ ବି କହୁଥିଲେ ଯେ ବିଜେପି ଏବଂ ତୃଣମୂଳ କଂଗ୍ରେସର ବିଧାୟକମାନେ ମୁହାଁମୁହିଁ ହୋଇ ରକ୍ତାକ୍ତ ପରିବେଶ ସେଠାରେ ସୃଷ୍ଟି କରିଥିଲେ। ଏବଂ ଜାଣନ୍ତି ଯେ ଜଣେ ତୃଣମୂଳ କଂଗ୍ରେସର ବିଧାୟକ ଅସୀମ ମଜୁମଦାର, ସେ ତାଙ୍କ ନାକ ଫାଟି ଯାଇଛି, ତାଙ୍କ ନାକର ହାଡ଼ ଭାଙ୍ଗି ଯାଇଛି ଏବଂ ବିଜେପିର ବିଧାୟକ ମନୋଜ ଟିକା ତାଙ୍କର ଛାତିରେ ହାଡ଼ ଭାଙ୍ଗି ଯାଇଛି ବୋଲି କୁହାଯାଉଛି ଏବଂ ସେ ହସ୍ପିଟାଲକୁ ଯାଇଥିଲେ ଏବଂ କିଛି ସମୟ ପୂର୍ବରୁ ତାଙ୍କୁ ଛୁଟି କରିଦିଆଯାଇଛି। ଯେ ପରିସ୍ଥିତି ଯେଉଁ ରୂପ ଧାରଣ କରିଛି, କାର୍ଯ୍ୟତଃ ଯେଉଁମାନେ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ବିଧାନସଭାକୁ ଯାଇଛନ୍ତି, ସେମାନେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ଏବଂ କୌଣସି ମାନୁନାହାନ୍ତି। ତେଣୁ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଲା ଏବଂ ବିଜେପି ବିଧାୟକ ବା ବିଜେପି ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଯେଉଁଙ୍କ ନେତୃତ୍ୱରେ ଯେଉଁ ଦାବି ହେଲା ଯେ ବୀରଭୂମ ରାମପୁରହାଟ ବଗଟୁଇ ଗ୍ରାମରେ ଯେଉଁ 8 ଜଣଙ୍କ ମୃତ୍ୟୁ ଘଟିଥିଲା ଏବଂ ଆଜି ଆଉ ଜଣଙ୍କର ମୃତ୍ୟୁ, ମହିଳାଙ୍କର ଜଣଙ୍କର ମୃତ୍ୟୁ ଘଟିଛି ପୋଡ଼ିଯିବା ଘଟଣାରେ, ସେମାନେ ସେଇ ସମ୍ବନ୍ଧରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ସେ ଚାହିଁଥିଲେ, ଯାହାକୁ ନେଇ ମୂଳତଃ ତାଣ୍ଡବ ସୃଷ୍ଟି ହୋଇଥିଲା ଏବଂ ତୃଣମୂଳ କଂଗ୍ରେସ ବିଧାୟକ ଏବଂ ବିଜେପି ବିଧାୟକ ମଧ୍ୟରେ ମୁହାଁମୁହିଁ ହୋଇଥିଲା ଏବଂ ଅନେକ ଆହତ ହୋଇଛନ୍ତି, ଅନେକ ଘରୋଇ ହାସପାତାଳରେ ମଧ୍ୟ ଏବେ ବି ଚିକିତ୍ସାଧୀନ ରହୁଛନ୍ତି। ଏବଂ ଏହାର ପ୍ରତିବାଦରେ ବାଚସ୍ପତି ବିମାନ ବନ୍ଦୋପାଧ୍ୟାୟ ଶୁଭେନ୍ଦୁ ଅଧିକାରୀଙ୍କ ସହିତ ମୋଟ 5 ଜଣ ବିଜେପି ବିଧାୟକଙ୍କୁ ବରଖାସ୍ତ କରିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ମନୋଜ ଟିକା, ନରହରି ମାହାତ, ଶଙ୍କର ଘୋଷ ଏବଂ ଦୀପକ ବର୍ମା। ଆମେ କହିବାକୁ ଚାହିଁବା ଯେ ପରବର୍ତ୍ତୀ ପର୍ଯ୍ୟାୟରେ ବିଜେପିର ଏବଂ ତୃଣମୂଳ କଂଗ୍ରେସର ଉଭୟ ପକ୍ଷ ରାଜ୍ୟପାଳଙ୍କୁ ଯାଇ ଭେଟିଥିଲେ ଏବଂ ରାଜ୍ୟପାଳ ତୃଣମୂଳ କଂଗ୍ରେସ ବିଜେପିର ଆକ୍ରମଣ ଏବଂ ବିଜେପିର ଅସାମ୍ବିଧାନିକ କାର୍ଯ୍ୟ ସମ୍ପର୍କରେ ସୂଚାଇଥିଲେ ତୃଣମୂଳ କଂଗ୍ରେସର ସାଧାରଣ ସମ୍ପାଦକ ଡକ୍ଟର ପାର୍ଥ ଚଟ୍ଟୋପାଧ୍ୟାୟ।
ବିଲକୁଲ ପ୍ରମୋଦ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି ନିଷ୍କର୍ଷ ବାହାରି ପାରୁଛି କି ନାହିଁ ନା ପୁଣି ଥରେ ଏଭଳି ଗୃହରେ ଅଚଳାବସ୍ଥା ଦେଖିବାକୁ ମିଳିବ, ତା ଉପରେ ସମସ୍ତଙ୍କ ନଜର ରହିବ। ପ୍ରମୋଦ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।
लोग योगी जी का जो सरकार हुआ यूपी में, इस तरीके से ये भगवा सरकार का मांग है। बंगाल का नौकरी नहीं है, एम्प्लॉय का डीए नहीं है, इंडस्ट्री खत्म है, तोलाबाजी काटमानी का पूरा चल रहा है, लॉ एंड ऑर्डर खत्म हो गया है। एक हफ्ते में 26 date under the leadership of this police minister.
जो हुआ है वो तो सही नहीं हुआ, लेकिन सबको ये समझना चाहिए, हम लोग जो अंडर प्रिविलेज्ड है उनके लिए हम लोग बात करना चाहते हैं, लेकिन वो बात करने का मौका हमारे स्पीकर कभी नहीं देना चाहते हैं।
देखिए, ये तो एलिगेशन लगाने वाली बात है। हम लोगों को अटैक किया गया है और अटैक के बाद हमारी जो चीफ व्हिप है मनोज टिग्गा और एक आदिवासी महिला, आप जानते हैं, हमारा चंदना बाउरी, उनको बुरी तरह से वो घायल हुई है। और हमने देखा है कि तृणमूल कांग्रेस के जो एमएलएज थे वो हम लोगों को अटैक करने माने जोर शोर मचा के एकदम वेल में आ गए जब हम लोग प्रोटेस्ट कर रहे थे। और उसके साथ साथ कुछ सुरक्षाकर्मी वहाँ पे थे जो भी उनके साथ बहुत धक्का पेली किया और हम लोगों को बहुत बुरी तरह से मारा। हमारा कुछ विधायक है जिनके चश्मा गिर गए, कोई वहाँ फ्लोर में गिर गए और इस तरह से असुरक्षित जो एटमॉस्फेयर है विधानसभा के अंदर, ऐसे हमने कभी नहीं देखा।
शुभेंदु अधिकारी जो है अपोजिशन लीडर, वो दो ब्लो मारा, घुसी मारा और नाक से खून निकाला, दो इंजरी हुआ है। जो अचानक वो 9 सेकंड के लिए अचानक अज्ञान हो गया। उसी टाइम दो जो हैंडकरचीफ है, हैंकी है, वो भी खून भरा हुआ है।
ये तो गणतंत्र की परंपरा के खिलाफ है। ये तो हमारा अधिवेशन कक्ष तो गणतंत्र की मंदिर, मस्जिद, गुरुद्वारा है।